ରାଜ୍ୟରେ ବାଣିଜ୍ୟ ବ୍ୟବସାୟରେ ବେଶ୍ ସୁନାମ ଅର୍ଜନ କରିଛି ବାଲେଶ୍ୱର ଜିଲ୍ଲା। ହେଲେ ଏବେ କରୋନା ପ୍ରଭାବରେ ଲକଡାଉନ ଯୋଗୁଁ ଅଧିକାଂଶ ଶିଳ୍ପରେ ତାଲା ପଡ଼ିଛି। ଗୋଟିଏ ପଟେ କିଛି ଶିଳ୍ପ ବନ୍ଦ କରାଯାଇଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ରେଡ୍ ଜୋନ୍ରେ ମଧ୍ୟ ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ କୃଷି କାର୍ଯ୍ୟ, ଶିଳ୍ପ ଓ ଅତ୍ୟାବଶ୍ୟକ ଦ୍ରବ୍ୟ ଯୋଗାଉଥିବା ଶିଳ୍ପ ସଂସ୍ଥାମାନଙ୍କୁ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି। ଖୋଲାଥିବା ଶିଳ୍ପ ସଂସ୍ଥାରେ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କ ସଂଖ୍ୟାକୁ ସୀମିତ ରଖାଯାଇଛି। ହେଲେ ଏତେ କମ୍ ସଂଖ୍ୟକ କର୍ମଚାରୀରେ ବଜାର ଚାହିଦା ମେଣ୍ଟାଇବାରେ ଅକ୍ଷମ ପ୍ରକାଶ କରୁଛନ୍ତି ଶିଳ୍ପ ସଂସ୍ଥା। ଫଳରେ ଅଳ୍ପ କର୍ମଚାରୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡୁଥିବା ବେଳେ ଅନେକ ସମୟରେ ଅର୍ଡର ମଧ୍ୟ କ୍ୟାନସଲ କରିବାକୁ ପଡୁଛି।
ଆମର ବହୁତ କାମ ପ୍ରେସର ରହୁଛି। ଆମେ ହେଉଛୁ ଯାହା ବି ଷ୍ଟାଫ୍ ମାନେ ଆସୁଛନ୍ତି, ଦିନରେ ବି ଆମେ କାମ କରୁଛେ, ତାପରେ ଆମେ ଓଭର ଡ୍ୟୁଟି ବି ରାତିରେ ରାତି 10ଟା 10:30 ଯାଏଁ ବି କାମ କରୁଛେ ଏଇଠି।
30-32 ଜଣ ଖଣ୍ଡେ ଝିଅ ପିଲା କାମ କରନ୍ତି, ଆମର ପୁଅ ପିଲା ଏଠିକି କାମ କରନ୍ତିନି। ତା ଭିତରୁ ବର୍ତ୍ତମାନ ଉପର ତଳ ମିଶିକି ମ୍ୟାକ୍ସିମମ୍ 8 ଜଣ, 10 ଜଣ, 12 ଜଣ ଏମିତି ଆସୁଛନ୍ତି। ତାଙ୍କୁ ନେଇ କାମ କରିବାକୁ ପଡ଼ୁଛି ଆଉ।
ଉଦ୍ୟୋଗମାନଙ୍କରେ କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଚାଲିଛି କାମ। ଯେଉଁଠି 30 ଜଣ କର୍ମଚାରୀ ଆବଶ୍ୟକ, ସେଠି 5 ଜଣ କାମ କରୁଥିବା ବେଳେ ଯେଉଁଠି 200 ଜଣ କାମ କରିବା ଆବଶ୍ୟକ, ସେଠି କରୁଛନ୍ତି ମାତ୍ର 20 ଜଣ। ଫଳରେ ବଜାରରେ ଉଭୟ ଉତ୍ପାଦିତ ଦ୍ରବ୍ୟର ଆବଶ୍ୟକ ଓ ଚାହିଦା ରହୁଥିଲେ ମଧ୍ୟ ଅଧିକ ଉତ୍ପାଦନ ହୋଇପାରୁନଥିବାରୁ ମାନ୍ଦାବସ୍ଥା ଦେଖାଦେଇଛି।
ସୋସିଆଲ ଡିଷ୍ଟାନ୍ସ ତ ନିହାତି ଆମକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ତାପରେ ପ୍ରତ୍ୟେକ 3 ମିଟର ବ୍ୟବଧାନରେ ଜଣକୁ ଜଣକୁ ରଖିବାକୁ ପଡ଼ୁଛି, ମାସ୍କ ଦେବାକୁ ପଡ଼ୁଛି, ସାନିଟାଇଜିଂ କରିବାକୁ ପଡ଼ୁଛି। ଆଉ ତ ଆମର ତ ମାର୍କେଟ ଡିମାଣ୍ଡ, ଏଗୁଡ଼ା ତ ସବୁ ଆଗ୍ରୋ ପ୍ରଡ଼କ୍ଟ, ତାପରେ ଆପଣଙ୍କ government water supply product demand ରହୁଛି, କିନ୍ତୁ ଷ୍ଟାଫ୍ କମ୍ ଆସୁଛନ୍ତି, ଯାହାଫଳରେ କି ଆମେ ଦେଇପାରୁନେ।
ସେଇ 33%ରେ ବି ଆସୁନାହାନ୍ତି ଲୋକ। ସେମାନେ ଗାଁରେ ସବୁ କିଏ ବ୍ୟାରିକେଡ଼ କରି ରଖିଛନ୍ତି, କିଏ କେଉଁଠି କହୁଛନ୍ତି ତମେ ଗଲେ ଆଉ ଥରେ ଆସିବ ନାହିଁ। ଏଇସବୁ କଟକଣା ଭିତରେ ସେମାନେ ଆସିକି ଡ୍ୟୁଟି କରୁଛନ୍ତି, କିଛି ପିଲା ଆସୁଛନ୍ତି। ଏବେ ସିଜନ୍ ଟାଇମ୍ରେ ଡିମାଣ୍ଡ ଅଛି, ୱାର୍କର ନ ପାଇଲେ ମେସିନ୍ ଚଲେଇବାଟା ବହୁତ କଷ୍ଟକର।
କରୋନା ତ ଆସିନି, ସମସ୍ତଙ୍କ ପାଇଁ ଦୁଃଖ ନେଇ ଆସିଛି। କେବେ ଲକଡାଉନ ଉଠିବ ଓ ସବୁକିଛି ସ୍ୱାଭାବିକ ହେବ, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।